କଥା ବଡ଼ ଗର୍ବର କଥା। ପୁରୀ ଜଣେ ଭକ୍ତ ଫେରିଯାଇଛି ତା ଗାଁକୁ। ତା ଭାଇଟି, ତା ସାଙ୍ଗ, ତା ବନ୍ଧୁ ତାକୁ ପଚାରୁଛି, ପୁରୀ ଗ୍ରାମକୁ ଯାଇଥିଲୁ, କ'ଣ କ'ଣ ସବୁ ଦେଖିଲୁ, ମୋତେ ଟିକେ ସେ ଭାବର କଥା କହ। ତାରି ଉପରେ କହୁଛି, ପୁରୀରୁ ଫେରିଲେ ଦେହ ମନ ସବୁ, ପୁରୀରୁ ଫେରିଲେ ଦେହ ମନ ସବୁ କାଳିଆ କାଳିଆ ବାସେ, ଅବଢ଼ା ଅବଢ଼ା ବାସେ, ତୁଳସୀ ତୁଳସୀ ବାସେ ରେ, ଚନ୍ଦନ କର୍ପୂର ବାସେ। ଟିକେ ଜୋରଦାର କରତାଳି ଆମ ରମେଶ ଭାଇ ପାଇଁ। ସୁନ୍ଦର ଶବ୍ଦ ଯାହା ହଉ ଏତେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ। ସିଂହ ଦୁଆରକୁ ପାଦ ବଢ଼େଇଲେ, ସିଂହ ଦୁଆରକୁ ପାଦ ବଢ଼େଇଲେ ରହିବ। ବଡ଼ ବିଚିତ୍ର କଥା, ସିଂହ ଦ୍ୱାରକୁ ଯେତେବେଳେ ପାଦ ବଢ଼ଉଛି, କଣ ସିଏ ଭାବୁଛି, କଣ ସିଏ ତା ମନରେ କହୁଛି, ପ୍ରଭୁ କାଳିଆ କାଳିଆ ବାସେ, କାଳିଆ କାଳିଆ ବାସେ, କାଳିଆ କାଳିଆ ବାସେ, କାଳିଆ କାଳିଆ ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ। ସିଂହ ଦୁଆରକୁ ପାଦ ବଢ଼େଇଲେ, ସିଂହ ଦୁଆରକୁ ପାଦ ବଢ଼େଇଲେ, କର୍ପୂର ଆଳତି ବାସେ, କର୍ପୂର ଆଳତି ବାସେ, କାଳିଆ କାଳିଆ ବାସେ, କର୍ପୂର ଆଳତି ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ। ବାଇଶି ପାହାଚେ ଫୁଲ ପସରା, ବେଢ଼ାରେ ନୟନ ପଡୁଛି ଝରା। ବାଇଶି ପାହାଚେ ଫୁଲ ପସରା, ନୟନ ମହକ ସବୁଠି ଭରା, ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି, ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। କଳପ ମୂଳରୁ ଅଳପ ଅଳପ, କଳପ ମୂଳରୁ ଅଳପ ଅଳପ, କଳ୍ପବଟ ମୂଳରୁ ପ୍ରଭୁଙ୍କର ନୀଡ଼ ଭାଙ୍ଗିଛି। ଟିକେ ଜୋରଦାର କରତାଳି ହେବ ସେ ମହାପ୍ରଭୁଙ୍କ ପାଇଁ। କଳପ ମୂଳରୁ ଅଳପ ଅଳପ, କଳପ ମୂଳରୁ ଅଳପ ଅଳପ, କର୍ପୂର ଆଳତି ବାସେ, କର୍ପୂର ଆଳତି ବାସେ, କର୍ପୂର ଆଳତି ବାସେ, କର୍ପୂର ଆଳତି ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ।
ଆସିବ।